Hello viewers, this is Pratyush Kumar Das. Welcome to Polybrain. ତ ଆଜି ଆମେ ଏକ୍ସରସାଇଜ 1B ର ପୂର୍ବ କ୍ଲାସ୍ରେ ଉପପାଦ୍ୟ 3 ବିପରୀତ କଥନ ସାରି ଦେଇଥିଲୁ। ଆଜି ଆମେ ଏକ୍ସରସାଇଜ 1B ର 1 ନମ୍ବର, 2 ନମ୍ବର ଆଉ 3 ନମ୍ବର ସମାଧାନ କରିବା। ତ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ଦେଇଛି ଚିତ୍ର 1.33। ଏଇ ଚିତ୍ରଟା, ଏଟା ହେଉଛି 1.33 ଚିତ୍ର। ଚିତ୍ର 1.33ରେ ଏଇ ତ୍ରିଭୁଜ ABC, ତ 1.33ରେ ତ୍ରିଭୁଜ ABC ର BC ଉପରିସ୍ଥ D ଏକ ବିନ୍ଦୁ। ABC ତ୍ରିଭୁଜ ଅଛି, BC ଉପରେ D ଗୋଟେ ବିନ୍ଦୁ ଅଛି। ଯେପରିକି ଏ ଯେଉଁ AD ରେଖାଖଣ୍ଡ, ଯେପରିକି AD ରେଖାଖଣ୍ଡ BAC କୋଣର ସମଦ୍ୱିଖଣ୍ଡକ। AD ରେଖାଖଣ୍ଡ କ'ଣ? BAC ର ସମଦ୍ୱିଖଣ୍ଡକ। ତା ଅର୍ଥାତ୍ ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ବି ତାହା। AD ରେଖାଖଣ୍ଡ BAC କୋଣକୁ ସମାନ ଦ୍ୱିଖଣ୍ଡ କରିଛି। ସପୋଜ ଏଇଟା 60 ଡିଗ୍ରୀ ଅଛି, ତ ଏଇ ଦିଗ 30 ଡିଗ୍ରୀ, ଦିଗ 30 ଡିଗ୍ରୀ। ସପୋଜ ଏଇଟା 90 ଡିଗ୍ରୀ, ସରି, ସପୋଜ ଏଇଟା ଆମେ 80 ଡିଗ୍ରୀ କହିବା। ସପୋଜ 80 ଡିଗ୍ରୀ ଅଛି, ତାହେଲେ ଇଏ ହେବ 40 ଡିଗ୍ରୀ, ଇଏ ବି 40 ଡିଗ୍ରୀ। ତ ସମାନ ଦୁଇ ଖଣ୍ଡ କରିଛି, ବୁଝିପାରୁଛ? ତ ତଳେ ଥିବା ଅନୁପାତମାନଙ୍କ ମଧ୍ୟରୁ ତଳେ ଯେଉଁ ଅନୁପାତ କେଟା ଅଛି, AB by DC, BD by AC, AB is to AC, AD is to BC, ଏମାନଙ୍କ ମଧ୍ୟରୁ ଠିକ୍ ଅନୁପାତ ଯେଉଁଟା ତାକୁ ବାଛିକି ଆମେ ଲେଖିବା। ତ ପ୍ରଶ୍ନ କ'ଣ ଅଛି ନା ତ୍ରିଭୁଜ ABD, ଯେଉଁ ABD ତ୍ରିଭୁଜ ଅଛି ଗୋଟେ, ଆଉ ADC ତ୍ରିଭୁଜ, ABD ତ୍ରିଭୁଜ ଆଉ ADC ତ୍ରିଭୁଜ ର କ୍ଷେତ୍ରଫଳର ଅନୁପାତ କେତେ ହେଲା? ABD ତ୍ରିଭୁଜ ଆଉ ADC ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ? ଆଚ୍ଛା, ତ 1 ନମ୍ବର କରିବା, ସମାଧାନ କରିବା ଆନ୍ସର। ଆଚ୍ଛା, ଦେଖିଲ, AD ରେଖାଖଣ୍ଡ କ'ଣ କହିଛି ନା BAC ଯେଉଁ କୋଣ ଅଛି ତାର ସମଦ୍ୱିଖଣ୍ଡକ। ଆଚ୍ଛା, ଇଏ ତାର ସମଦ୍ୱିଖଣ୍ଡକ ଅର୍ଥାତ୍ ତମେ ପଢ଼ିଥିଲ, ଯେଉଁ ଉପପାଦ୍ୟ 3ରେ ପଢ଼ିଥିଲ, ଯେଉଁ ତ୍ରିଭୁଜର ଗୋଟେ ବାହୁ ଦ୍ୱାରା ଗୋଟେ କୋଣ, ସରି, ଗୋଟେ ରେଖାଖଣ୍ଡ ଦ୍ୱାରା ଗୋଟେ କୋଣ ଯଦି ସମଦ୍ୱିଖଣ୍ଡ ହୋଇଥାଏ ଆଉ ସେ ତଳ ତାର ସମ୍ମୁଖୀନ ବାହୁକୁ ଦୁଇଟା ସରଳରେଖାରେ ଭାଗ କରିଥାଏ, ତାହେଲେ ଆମେ ପଢ଼ିଥିଲୁ ଏଠାରେ କଣ୍ଡିସନ୍ କ'ଣ ହେବ ନା AB Bai ଏଇ ବାହୁ by AC, AB by AC equal ଯେଉଁ ଦୁଇଟା ଅଲଗା ଅଲଗା ହେଇଛି BD by DC equal to BD by DC। ଏଟା ଆମେ ପଢ଼ିଥିଲୁ, ବା BD by DC equal to AB by AC। ଯଦି ଆଉ ଥରେ କହୁଛି, ଯଦି ଗୋଟେ କୋଣର ସମଦ୍ୱିଖଣ୍ଡକ ରେଖା ସମ୍ମୁଖୀନ ବାହୁକୁ ଛେଦ କରିଥାଏ, ତାହେଲେ ଏଇ ଫର୍ମୁଲା ପଡ଼େ AB by AC equal to BD by DC। ହେଲା, ଏମିତି କହିପାରିବା, କିମ୍ବା BD by DC equal AB by AC, ଯାହା ଲେଖୁଛ ଲେଖ। ଆଚ୍ଛା, ପଚାରିଛି କ'ଣ ନା ତ୍ରିଭୁଜ ABD ର କ୍ଷେତ୍ରଫଳ, ତ୍ରିଭୁଜ ABD ର କ୍ଷେତ୍ରଫଳ ଡିଭାଇଡେଡ଼ ବାଇ ତ୍ରିଭୁଜ ADC ର କ୍ଷେତ୍ରଫଳ। ଆଚ୍ଛା, ତମମାନେ ପୂର୍ବରେ ଆମେ ଯେତେବେଳେ ପଢ଼ିଥିଲୁ ଥେଲିସ୍ ଉପପାଦ୍ୟ, ଉପପାଦ୍ୟ 1 ପଢ଼ିଥିଲୁ, ସେଟା ପଢ଼ିବା ପୂର୍ବରୁ ଫାର୍ଷ୍ଟ କିଛି ବେସିକ୍ କନସେପ୍ଟ ପଢ଼ିଥିଲୁ। ସେଟା ଆମେ ଜାଣିଥିଲୁ, ଯଦି ଦୁଇଟା ତ୍ରିଭୁଜ, ଦେଖ ଏଠି ଦୁଇଟା ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ABD ଆଉ ଗୋଟେ ତ୍ରିଭୁଜ ADC। ଯଦି ଦୁଇଟା ତ୍ରିଭୁଜ ଥାନ୍ତି, ଦୁଇଟା ତ୍ରିଭୁଜର ଗୋଟେ ମାତ୍ର ଶୀର୍ଷବିନ୍ଦୁ ଥାଏ, ଦୁଇଟା ତ୍ରିଭୁଜର ଗୋଟେ ମାତ୍ର ଶୀର୍ଷବିନ୍ଦୁ ଥାଏ ଏବଂ ସେ ଦୁଇଟା ତ୍ରିଭୁଜର ଭୂମି ଗୋଟେ ସରଳରେଖା ଉପରେ ଅବସ୍ଥିତ। ଯଦି ଦୁଇଟା ତ୍ରିଭୁଜର ଗୋଟେ ମାତ୍ର ଶୀର୍ଷବିନ୍ଦୁ ଥାଏ, ଏଠି ABର ଶୀର୍ଷବିନ୍ଦୁ ହେଉଛି ଏ, ADCର ଶୀର୍ଷବିନ୍ଦୁ ବି ହେଉଛି ଏ, ଗୋଟେ ମାତ୍ର ଶୀର୍ଷବିନ୍ଦୁ ଅଛି ଦୁଇଟା ତ୍ରିଭୁଜର, ଏବଂ ସେ ଦୁଇଟା ତ୍ରିଭୁଜର ଭୂମି ଦୁଇଟା, ଯେମିତିକି ABDର ଭୂମି BD ଆଉ ADCର ଭୂମି DC, ଦୁଇଟାକ ଭୂମି ଗୋଟେ ସରଳରେଖା, ଏଠାରେ BC ଗୋଟେ ସରଳରେଖା, ତା ଉପରେ BD DC ଦୁଇଟାକ ଅବସ୍ଥାନ କରିଛନ୍ତି। ତ ଏଠି ଆମେ କହିବା, ତେବେ ଏଇ କେସ୍ରେ କ'ଣ ହେବ ନା ଏଇ ଦୁଇଟା ତ୍ରିଭୁଜର ଦୁଇଟାକ ହାଇଟ୍ ବା ଉଚ୍ଚତା ସମାନ ହେବ। ଆଚ୍ଛା, ଯଦି ଉଚ୍ଚତା ସମାନ ହେବ, ମୁଁ କହିପାରିବି ହାଫ୍ ଇଣ୍ଟୁ ଏ କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି। ଭୂମି କେତେ ୟା ପାଇଁ, ABD ପାଇଁ ଭୂମି କେତେ ହେବ ନା BD into ଉଚ୍ଚତା ସମାନ ଏଚ୍। ସପୋଜ ଆମେ ନେଇଥାନ୍ତୁ ୟା ଉଚ୍ଚତା H1, suppose ନେଇଥାନ୍ତୁ ଉଚ୍ଚତାର H1, ୟାର ସପୋଜ ନେଇଥାନ୍ତୁ H2। ସେ କହିଛି ଦୁଇଟାକ ଉଚ୍ଚତା ସମାନ ହେଇଯିବ। ଯଦି ଦୁଇଟାଙ୍କ ତ୍ରିଭୁଜର ଶୀର୍ଷବିନ୍ଦୁ ଗୋଟେ ଥାଏ, ଦୁଇଟାକ ଭୂମି ଗୋଟେ ସରଳରେଖା ଅବସ୍ଥାନ କରନ୍ତି, ତାହେଲେ ତାଙ୍କ ଉଚ୍ଚତା ସମାନ ହେଇଯିବ। ତ ଗୋଟେ ଉଚ୍ଚତାକୁ ଏଟା ଏଚ୍ ନେଇଯାଉଛି।
ସେଭଳି ୟାର କ'ଣ ହେଇଯିବ? ହାଫ୍ ଇଣ୍ଟୁ ଭୂମି ୟାର କେତେ ନା ଡିସି, ଏଡିସିର ଭୂମି ଡିସି ଇଣ୍ଟୁ ଉଚ୍ଚତା ସମାନ, ୟାର ବି ଏଚ୍, ୟାର ବି ଏଚ୍ ନେଇଗଲି। ଏବେ ଏଚ୍ ଏଚ୍ କ୍ୟାନସେଲ୍ ହେଇଯିବ, ହାଫ୍ ହାଫ୍ କ୍ୟାନସେଲ୍ ହେଇଯିବ, ଆଉ ବଳିଲା କେତେ ନା BD divide by DC। ଦେଖିଲ, ଅପସନ୍ରେ BD by DC ଅଛି କି? ଅପସନ୍ରେ କେଉଁଠି BD by DC ନାହିଁ। ଆଚ୍ଛା, ଆମେ ଜାଣିଛୁ BD by DC equal to କେତେ ନା AB by AC। ଆରେ ପାଇନୁ ଆମେ BD by DC equal AB by AC। କେଉଁଟା ତାହେଲେ? ଏଇଟା AB is to AC। ଏ ଲେଖିଦେବା AB is to AC। ସରିଲା, AB is to AC। ଆଚ୍ଛା, ତ କ'ଣ ପାଇଲୁ ନା AB is to AC। ଚାଲ ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2 କ'ଣ ଅଛି ଦେଖିବା। କ'ଣ ଦେଇଛି ନା ତ୍ରିଭୁଜ ଏବିସିର ଏ ବି, ଦେଖ ଗୋଟେ ତ୍ରିଭୁଜ କରିଦେବା, ଗୋଟେ ABC ତ୍ରିଭୁଜ କରିଦେବା ଆମେ। ହେଲା, ଇଏ ହେଲା ABC ତ୍ରିଭୁଜ, ଠିକ ଅଛି। ହେଲା, ଇଏ ହେଲା ABC ତ୍ରିଭୁଜ। ତ ABC ତ୍ରିଭୁଜର ଏଇ ଯେଉଁ ABC କୋଣ, ABC କୋଣ ପଚାରିଛି, ମାନେ କୋଉ କୋଣ ହେବ? ଏଇ କୋଣ ABC କୋଣ ଯେଉଁ ଅଛି, ଏବିସିର ସମଦ୍ୱିଖଣ୍ଡକ ଏଇ କୋଣର ସମଦ୍ୱିଖଣ୍ଡକ ଏସି ବାହୁକୁ, ଏଇ କୋଣ ସମଦ୍ୱିଖଣ୍ଡକ ଏସି ବାହୁକୁ ଡି ବିନ୍ଦୁରେ ଛେଦ କରେ। ଏ କୋଣରୁ ଗୋଟେ ସମାନ ଦ୍ୱିଖଣ୍ଡ ନେବା, ସମାନ ଦ୍ୱିଖଣ୍ଡ ହେଲା, ଛେଦ କରେ କେଉଁ ବିନ୍ଦୁ? ଡି ବିନ୍ଦୁ। ଦେଖ, ଏଠି ସମଦ୍ୱିଖଣ୍ଡକ ରେଖାଟା ମାନେ ନାହିଁ ଯେ ଏଇ ରେଖାର ମଧ୍ୟବିନ୍ଦୁ ହେବ, ନୁହେଁ, ସେମିତି ନାହିଁ। ତାର ଦେଖ, ମୁଁ ସପୋଜ ଗୋଟେ ତ୍ରିଭୁଜ କରୁଛି, ଏମିତି ଗୋଟେ ତ୍ରିଭୁଜ ସପୋଜ ଅଛି। ମୁଁ କହିଲି ଏଇ କୋଣର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ କେବଳ କୋଣକୁ ସମାନ ଦ୍ୱିଖଣ୍ଡ କରିବ, କୋଣକୁ ସମାନ ଦ୍ୱିଖଣ୍ଡ କରିବ। ସିଧା ଆସିଲା, ଏଇଠି ବାଡ଼େଇ ହେଲା, ଇଏ କ'ଣ ମଧ୍ୟବିନ୍ଦୁ କି? ସେ କଥା ନାହିଁ। କେବଳ ଆମକୁ ଆମର କଥା ହେଉଛି ଦୁଇଟା କୋଣ ସମାନ ଦ୍ୱିଖଣ୍ଡ ହେବେ, ନୁହଁ କି ଏଟା ମଝିରେ ଛେଦ କରିବ। ହେଇପାରେ, ମେ ବି ଆସିପାରେ, କିନ୍ତୁ ଏଇ କୋଣକୁ ସମାନ ଦ୍ୱିଖଣ୍ଡ କରିକି ହିଁ ଆସିବ। ହେଲା, ତେଣୁ କୋଣ ସମଦ୍ୱିଖଣ୍ଡକ ଅର୍ଥାତ୍ ମାନେ ନାହିଁ ଯେ ଡିଟା ୟାର ମଧ୍ୟବିନ୍ଦୁ ହେବ। ଏଇଟା ବେଶୀ ପିଲାଙ୍କ ମୁଣ୍ଡରେ ଆସେ। ଯଦି ଏଟା ସମାନ ଦ୍ୱିଖଣ୍ଡ ସମଦ୍ୱିଖଣ୍ଡକ ହେଉଛି, ଏ କୋଣ ଯାଏ କୋଣ ତାହା ମାନେ ନାହିଁ ଯେ ଏଇ ରେଖାଟା ଯିଏ ଯିବ ସମଦ୍ୱିଖଣ୍ଡ, ସରି, ଏହାର ମଧ୍ୟବିନ୍ଦୁ ହେବ। ଯଦି ରେଖାଟା ଏଇ ଦୁଇଟା ଏଇ ବାହୁକୁ ସମାନ ଦ୍ୱିଖଣ୍ଡ କରେ ତେବେ ଏଟା ମଧ୍ୟବିନ୍ଦୁ, ଯଦି କୋଣକୁ ସମଦ୍ୱିଖଣ୍ଡ କରେ ତେବେ ଏଟା ମଧ୍ୟବିନ୍ଦୁ ନୁହେଁ। ହେଲା, ତ ଏବିସିରେ ଏଇ ଏସି ବାହୁକୁ ବି ଏବିସିର ସମଦ୍ୱିଖଣ୍ଡକ ଡି ବିନ୍ଦୁରେ ଛେଦ କରେ କଲା। AB କେତେ ସେମି ନା 4 ସେଣ୍ଟିମିଟର, BC କେତେ ନା 6 ସେଣ୍ଟିମିଟର, ଏସି ଟୋଟାଲଟା ହେଉଛି ଏସି, ଏସି କେତେ ନା 5 ସେଣ୍ଟିମିଟର। ହେଲେ ଏଡି, ଏଇ ଯେଉଁ ଏଡି ଆଉ ଏଇ ଯେଉଁ ସିଡି କା ଦେଖିବା। ଦେଖିଲ, ଯେମିତିକି ୟାର ସମଦ୍ୱିଖଣ୍ଡ ଥିଲା, କହୁଥିଲେ BD by DC equal to AB by AC, ସେଇଭଳି ଯେତେବେଳେ ୟାର ସମଦ୍ୱିଖଣ୍ଡକ ଅଛି କହିପାରିବା AD by DC equal to AB by AC କିମ୍ବା AB by BC equal, sorry, AD by DC equal to AB by BC କିମ୍ବା AB by BC equal to AD by DC। ଠିକ୍ ଅଛି। ତ ଆଚ୍ଛା, ଏ ବି ସିର ସମଦ୍ୱିଖଣ୍ଡକ ଏ ବି ସି ବା ବି କୋଣ, ତ ଏ ବି ସିର ସମଦ୍ୱିଖଣ୍ଡକ ଏ ସି କୁ ଡି ବିନ୍ଦୁରେ ଛେଦ କରେ। କେଉଁ ବିନ୍ଦୁରେ ନା ଡି ବିନ୍ଦୁରେ ଛେଦ କରେ, କରିଛି। ଆଚ୍ଛା, ତା ଅର୍ଥ ତେଣୁ ଆମେ ଏଠି କହିପାରିବା AB by BC equal to AD by CD। ଲେଖିଦିଅ AB by BC equal to AD by CD। ଆଚ୍ଛା, ଦେଖିଲ AB କେତେ ଅଛି, ପଚାରିଛି କ'ଣ AD ଆଉ CD ଆର କରିବା। ଆଚ୍ଛା, ଦେଖିଲ AB, ଦେଖ ମୁଁ କ'ଣ କରୁଛି, ଦି ସାଇଡ଼୍ରେ +1 କରିଦେଉଛି, AB by BC +1, ଏଇ ସାଇଡ଼୍ରେ ବି ଗୋଟେ 1 ପ୍ଲସ୍ କରିଦେଉଛି, +1। ଦୁଇ ସାଇଡ଼୍ରେ +1 କଲେ କିଛି ଅସୁବିଧା ହେବ କି? ଦୁଇ ସାଇଡ଼୍ରେ +1 ଅର୍ଥ ତା ଅର୍ଥ ସେମିତି ହିଁ ଅଛି, କିଛି ବି ମୁଁ ଆଡ଼୍ କରିନାହିଁ କି କିଛି ବି ନେଇଯାଇ ନାହିଁ। ପ୍ଲସ୍ ଏକଟେ +1, ଏଠି +1। ଦେଖୁନ, ୟାକୁ କ୍ୟାନସେଲ୍ କରିଦେଲେ ବି ସେତିକି ହେଇଯିବ, ବୁଝିପାରିଲ? ଆଚ୍ଛା, ଆଉ ଯଦି +1କୁ ଆର ପାଖରେ ନେଇଯିବ, ସେ -1 ହେଇଯିବ, କ୍ୟାନସେଲ୍ ହେଇଯିବନି? ପୁଣି ତ AB by BC equal to AD by CD ହେଇଯିବନି? ତ +1 ଆଡ଼୍ କରିବା ଅର୍ଥ କିଛି ବି ଆଡ଼୍ କରିନାହିଁ। ହେଲା, ତାହେଲେ ଏଲସିଏମ୍ କେତେ ଯିବ ଏଠି ନା BC, ଉପରେ କେତେ ରହିବ? AB plus BC into 1 କ'ଣ ହେଇଯିବ? BC ତଳେ କ'ଣ ରହିବ? CD। ସିଡିକୁ ସିଡିରେ ହରିଲେ 1, 1 into AD, AD plus ୟା ତଳେ ଅଛି 1, ସିଡିକୁ ୱାନ୍ରେ ହରିଲେ CD, CD into 1 ହେଉଛି CD। ଆକୁ ଏଠି ହରରେ ହରଣ କରିବା, ଯାହା ହେଲା ଲବରେ ଗୁଣନ କରିବା, ହେଲା। ଆଚ୍ଛା, ଏ ବି, ଆଚ୍ଛା, ଏଇନା ଭ୍ୟାଲ୍ୟୁ ପକାଇଦେବା। ଏ ବି କେତେ ନା 4 ସେଣ୍ଟିମିଟର ପ୍ଲସ୍ BC କେତେ ନା 6 ସେଣ୍ଟିମିଟର ହୋଲ୍ ଡିଭାଇଡ଼, ପୁଣି BC କେତେ ନା 6, ହେଲା, ମୂଲ୍ୟ ପକାଇଦେଲି। ଆଚ୍ଛା, AD plus CD କେତେ? AD plus CD କେତେ? ଏଟା AD, ଏଟା CD ମିଶିଲେ କେତେ ହେଇଯିବ? AC। ଆରେ ଭାଇ, CD ଯାହା DC ତା ନାହିଁ କି? ବୁଝିପାରୁନ? DC ଲେଖିଦିଅ ଯଦି କି ଟିକେ କନଫ୍ୟୁଜ୍ ହେଉଛି, DC ଲେଖିଦିଅ, ଏକା କଥା ହେଲା। ତ AD plus DC କ'ଣ ହେଇଯିବ? AC। AC Bai ଇଏ ହେଇଗଲା DC। ଆଚ୍ଛା, 4 ପ୍ଲସ୍ 6 କ'ଣ ହେଇଯିବ? 10 ବାଇ 6 ଇକ୍ୱାଲ୍ ଟୁ AC କେତେ? AC total AC କେତେ? 5 ସେଣ୍ଟିମିଟର, 5 ବାଇ DC ହେଲା। ତ କ୍ୟାନସେଲ୍ କରିଦିଅ, ଦୁଇ ପଞ୍ଚା ଦୁଇ ତିରି, ତ 5 ବାଇ 3 ଇକ୍ୱାଲ୍ ଟୁ 5 ବାଇ DC। ତାହେଲେ ମଲ୍ଟିପ୍ଲାଏ କର, କ୍ରସ୍ ମଲ୍ଟିପ୍ଲିକେସନ୍, 5 ଗୁଣ DC equal to 3 ଗୁଣ 5। ତାହେଲେ DC କ'ଣ ହେଇଯିବ ନା 3 ଗୁଣ 5 ହୋଲ୍ ଡିଭାଇଡ଼ ବାଇ, ଏଠି 5 ଗୁଣ ହେଇଯିବ, ହରଣ ହେଇଯିବ, 5 5 କ୍ୟାନସଲ୍, ଆଉ ବଳିଲା 3। ତ ଆମେ କ'ଣ ପାଇଲୁ ନା DC equal to 3 centimetre. DC ବା CD କେତେ ହେଇଗଲା ନା 3 ସେଣ୍ଟିମିଟର। ଆଚ୍ଛା, ଯଦି ଏଇ DC ଏଇତକ ହେଇଗଲା 3 ସେଣ୍ଟିମିଟର, AD କେତେ ହେବ? ଟୋଟାଲ ଏସିରୁ ସିଡିକୁ ମାଇନସ୍ କରିଦିଅ, ଟୋଟାଲଟା ଏସିରୁ ୟାକୁ ମାଇନସ୍ କଲେ AD ପାଇଯିବା, ହେଲା। ଆରେ ଆମେ ଜାଣିଛୁ ଯେ AD plus, ଆମେ ଜାଣିଛୁ AC equal to କ'ଣ? AD plus DC। AC equal କେତେ? AD plus DC। ଆଚ୍ଛା, ତ AC କ'ଣ ହେଇଯିବ? 5 ଇକ୍ୱାଲ୍ ଟୁ AD କେତେ? AD ଆମେ ପାଇନୁ, ଏଠି AD ଥାଉ, ପ୍ଲସ୍ DC ଆମେ ପାଇଲୁ 3, DC 3 put କରିଦିଅ। ତାହେଲେ 5 3 ଅଛି, ଆମ ଲେଫ୍ଟରେ କ'ଣ ହେଇଯିବ? ମାଇନସ୍ 3 ଇକ୍ୱାଲ୍ ଟୁ ଏଠି AD ଥାଉ, ତାହେଲେ କ'ଣ ହେଇଯିବ? 2 ଇକ୍ୱାଲ୍ ଟୁ AD ବା AD equal to 2 centimetre. ପଚାରିଥିଲା AD ଓ CD ନିର୍ଣ୍ଣୟ କର। AD ହେଇଗଲା 2 ସେଣ୍ଟିମିଟର, DC ହେଇଗଲା 3 ସେଣ୍ଟିମିଟର। ଦେଖ, ନମ୍ବର 3 କ'ଣ ଦେଇଛି? ତ୍ରିଭୁଜ ABCର AB, BC ଓ CA ବାହୁ ତ୍ରୟର, ତିନିଟା ବାହୁ ଅଛି, ତ AB, BC ଆଉ CA ବାହୁ ତ୍ରୟର ଦୈର୍ଘ୍ୟକୁ ଯଥାକ୍ରମେ C, ଦେଖ ସ୍ମଲ୍ ସି, ଛୋଟ ସି, ଛୋଟ ଏ, ଛୋଟ ବି, ହେଲା, CAB ଏକକ ରୂପେ ସୂଚିତ କରାଯାଏ। ଦେଖ, ଫାଷ୍ଟ ଟିକେ କରିଦେଉଛି ଏଇଟା। ସପୋଜ ABC, ତ ABC ତ୍ରିଭୁଜ ହେଇଗଲା। ତ ଏଇ ଯେଉଁ ABC ତ୍ରିଭୁଜ ଅଛି, ABC ତ୍ରିଭୁଜର ଯେଉଁ AB ବାହୁ, BC ବାହୁ, CA ବାହୁ ଅଛି, ଏହାର ଦୈର୍ଘ୍ୟମାନଙ୍କୁ, ମନେକର ABର ଦୈର୍ଘ୍ୟ, BCର ଦୈର୍ଘ୍ୟ ଇଏ, CAର ଦୈର୍ଘ୍ୟ ବା ACର ଦୈର୍ଘ୍ୟ ହେଉଛି ଇଏ, ଏଇ ଦୈର୍ଘ୍ୟ ଗୁଡ଼ାକୁ ଛୋଟ ସି, ଛୋଟ ଏ, ଛୋଟ ବି ଏକକ ଦ୍ୱାରା ସୂଚିତ କରାଯାଏ। କେମିତି ଦେଖ, ଏଇଟା ବଡ଼ ଏ ଅଛି ନା, ଏଇ ବଡ଼ ଏ କୋଣର ସମ୍ମୁଖୀନ ବାହୁ ଯେଉଁଟା, ସେଟାକୁ ଛୋଟ ଏ ବୋଲି ଲେଖାଯାଏ। ଏଟା ବଡ଼ ଏ ଅଛି, ଏହାର ସମ୍ମୁଖୀନ ବାହୁ ଏଟା କ'ଣ ଲେଖାଗଲା? ଛୋଟ ଏ। ଅର୍ଥାତ୍ ଏଇ ଯେଉଁ ବିସିର ଦୈର୍ଘ୍ୟଟା ହେଉଛି ଛୋଟ ଏ, ବୁଝିପାରିଲ? ତା ଅର୍ଥ ହେଉଛି ସେଇଆ, ହେଲା। ହେଲା, BC length ହେଉଛି ଏ ତା ଅର୍ଥ। ସେଇଭଳି ଛୋଟ ଏଇ ଯେଉଁ ବଡ଼ ବି ଅଛି, ଏଇ ବି କୋଣର ସମ୍ମୁଖୀନ ବାହୁ ହେଉଛି ଏଟା, ଆକୁ କ'ଣ ଲେଖାଯାଏ? ଛୋଟ ବି, ବା ଏସିଟା ହେଉଛି ବି ଏକକ ବା ବିଟା ହେଉଛି ଏସିର ଦୈର୍ଘ୍ୟ। ସେଇଭଳି ଇଏ ବଡ଼ ସି ଅଛି, ଛୋଟ ସି ବଡ଼ ସି ଜାଣିବ କେମିତି? ଛୋଟ ଏ ବଡ଼ ସି କରିଦେଲେ ହେଲା, ହେଇଗଲା ବଡ଼ ସି। ଏଇ କୋଣର ସମ୍ମୁଖୀନ ବାହୁ କ'ଣ କହିବା? ଛୋଟ ସି। ମାନେ ଏଠି ଏ ବିଟା ହେଉଛି ସି ଏକକ ବା ସିଟା ହେଉଛି ଏ ବିର ଦୈର୍ଘ୍ୟ, ଠିକ୍ ଅଛି। ସବୁବେଳେ ତ୍ରିଭୁଜରେ ଏମିତି ହିଁ ତାକୁ ରିପ୍ରେଜେଣ୍ଟ କରାଯାଏ ବା ଏମିତି ତାକୁ ସୂଚିତ କରାଯାଏ, ହେଲା। ତ ଏସିବିର ସମଦ୍ୱିଖଣ୍ଡକ, ACB କ'ଣ କୋଉଟା? ଏଇଟା ACB କୋଣ। ଏ ଯେଉଁ ACB ଅଛି, ଏହାର ସମଦ୍ୱିଖଣ୍ଡକ ABକୁ ଏମ୍ ବିନ୍ଦୁରେ ଛେଦ କରେ। ACBର ଗୋଟେ ସମଦ୍ୱିଖଣ୍ଡ ରେଖା ଦେଇଛି, ମାନେ କୋଣକୁ ସମାନ ଦ୍ୱିଖଣ୍ଡ କରୁଛି, କୋଣକୁ, ହେଲା, କୋଣକୁ ସେ ସମାନ ଦ୍ୱିଖଣ୍ଡ କରୁଛି। ଏଇଟା ହେଲା। ଦେଖ, କୋଣକୁ ସମାନ ଦ୍ୱିଖଣ୍ଡ କରିଦେଉଛି। ଏଟା କେଉଁ ବିନ୍ଦୁ ନା ଏମ୍ ବିନ୍ଦୁ। ସିଟା ହେଉଛି ଏବିର ଦୈର୍ଘ୍ୟ, କିନ୍ତୁ ଏଇ ବିନ୍ଦୁଟା ହେଉଛି କ'ଣ? ଏମ୍, ହେଲା, ବିନ୍ଦୁଟା ହେଉଛି ଏମ୍। ଏଇ କୋଣ ଏ ଦୁଇଟା କ'ଣ ସମଦ୍ୱିଖଣ୍ଡକ, ଏଇ କୋଣଟା ଯାହା ଏଇ କୋଣଟା ବି ସେଇଆ ହେଲା। ACM ଯାହା BCM ବି ତାହା। ତ ଯଦି ଏମିତି କଣ୍ଡିସନ୍ ହେଉଛି ତାହେଲେ ପ୍ରମାଣ କର ଯେ AM, ଏ ଛୋଟଟା ଏମ୍ କେତେ ହେବ ନା ଏଇ ଯେଉଁ BC ଅଛି, BC ବି ଗୁଣନ ସି ହେଲା, ବି ଗୁଣନ C by A plus B। Second ଅଛି BM କ'ଣ ହେବ, BM ଏଇଟା BM କ'ଣ ହେବ ନା CA by A plus B। ମୁଁ ଫାଷ୍ଟ ଦୁଇଟା ପ୍ରମାଣ ଅଛି, first proof, sorry, second proof ବା ଦ୍ୱିତୀୟ ପ୍ରମାଣଟା କରିଦେଉଛି ହେଲା। ଫାଷ୍ଟ ମୁଁ ଦ୍ୱିତୀୟ ପ୍ରମାଣଟା କରିଦେଉଛି, ତୁମକୁ ବୁଝିବା ପାଇଁ ଟିକେ ଇଜି ହେବ। ଫାଷ୍ଟ ମୁଁ ଦ୍ୱିତୀୟ ପ୍ରମାଣଟା କରିଦେଉଛି ହେଲା। ଦେଖ, ଫାଷ୍ଟ ଦେଖ ଦତ୍ତ ଲେଖିବା। ଦତ୍ତ କ'ଣ ହେବ ନା ତ୍ରିଭୁଜ ABCରେ AB କ'ଣ ହେବ ନା ଛୋଟ ସି ଏକକ, BC କ'ଣ ହେବ ନା ଛୋଟ ଏ ଏକକ, ସେଇଭଳି AC କ'ଣ ହେବ ନା ଛୋଟ ବି ଏକକ ହେଲା। ଏକକ କହିଲେ କ'ଣ ୟୁନିଟ୍, ଯେଉଁଟା ତୁମେ ସେମି କହୁଛ, ମିଟର କହୁଛ, ଏକକ ସବୁ କୁହାଯାଏ ହେଲା। ଏତିକି ଏତିକି ଅଛି। ଆଚ୍ଛା, ଏତିକି ଏତିକି ଅଛି ଏବଂ ଲେଖିଦେଉଛି ଏଠି ହେଲା। ଏବଂ ACB କୋଣ equal to BC, sorry, ACM କୋଣ ଇକ୍ୱାଲ୍ ଟୁ BCM କୋଣ। ଏଇ ACM କୋଣ ଯାହା BCM କୋଣ ବି ଠିକ୍ ସେଇଆ। କହିଛି ନା MCCM ହେଉଛି ACB ର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଅର୍ଥାତ୍ ଏଇ କୋଣର ପରିମାଣ ଯାହା ଏଇ କୋଣର ପରିମାଣ ତାହା ହେଲା। ତେଣୁ BCM equal to ACM ଲେଖିଲି। ଆଚ୍ଛା, ପ୍ରାମାଣ୍ୟ କ'ଣ ଦେଇଛି? ମୁଁ ପ୍ରଥମେ ସେକେଣ୍ଡ ପ୍ରମାଣଟା କରୁଛି, ଫାଷ୍ଟ ଡବଲ ଆଇଟା କରୁଛି। ସେ କ'ଣ ଦେଇଛି? BM equal to CA by A plus B। BM କ'ଣ ହେଇଯିବ? BM କ'ଣ ହେଇଯିବ? CA by A plus B। ଆଚ୍ଛା, ଚାଲ ପ୍ରମାଣ ଲେଖ। ଆଚ୍ଛା, ପ୍ରମାଣ କ'ଣ କରିବା ଦେଖ। ଆଚ୍ଛା, ତ୍ରିଭୁଜ ABCରେ BAC ର ସମଦ୍ୱିଖଣ୍ଡକ କିଏ? BAC, sorry, ACB କୋଣର ସମଦ୍ୱିଖଣ୍ଡକ କିଏ? ACB ର ସମଦ୍ୱିଖଣ୍ଡକ କିଏ ନା ଏଇଠି ଦେଖ, ଏମିତି ଲେଖିଦେଉଛି, ACB ର ସମଦ୍ୱିଖଣ୍ଡକ କିଏ ନା CM। ଯଦି ACB ର ସମଦ୍ୱିଖଣ୍ଡକ ହେଉଛି CM, ତା ଅର୍ଥ ହେଉଛି ଆମେ ଆଗରୁ ପଢ଼ିଛୁ, ତାହେଲେ ତ୍ରିଭୁଜର କ'ଣ କଣ୍ଡିସନ୍ ହେବ ଦେଇ କହିଲ? କଣ୍ଡିସନଟା ହେବ AM by BM equal to AC by BC। AM by BM equal to AC by BC। ଆମେ ଆଗରୁ ଏମିତି ପଢ଼ିଛୁ, ଏମିତି ତ୍ରିଭୁଜ ଥାଏ, ସପୋଜ ଏଇ କୋଣର ସମଦ୍ୱିଖଣ୍ଡକ ଅଛି, ଛେଦ କରିଛି, ତାହେଲେ ଏଟା ବାଇ ଏଟା ଇକ୍ୱାଲ୍ ଟୁ ଏଟା ବାଇ ଏଟା। ସେଇ ହିସାବରେ AM by BM equal to AC by BC। ଉପପାଦ୍ୟ 3 ଭଲସେ କରାହେଇଛି, ଯାଇ ଦେଖିପାରିବ, ପ୍ଲେଲିଷ୍ଟରେ ଅଛି ହେଲା। ତ ବା ତେଣୁ ଆମେ କହିପାରିବା କ'ଣ ନା AM by BM equal to AC by BC ହେଲା। AM by BM equal to AC by BC। ଦେଖ, ତୁମକୁ ମୁଁ ଏଇ ଯେଉଁ ପ୍ରମାଣ ଅଛି, ଏ ପ୍ରମାଣର ଦୁଇଟା ୱେ ବତେଇବି, ଦୁଇଟା ୱେ ବତେଇବି। ତୁମେ ଦେଖିବ ଯେତେ ଚ୍ୟାନେଲ୍ ଅଛି ଯାହା ଅଛି ଦେଖିବ, ଏଇ ପ୍ରୁଫ୍ଟା ଟିକେ ଅଲଗା ସେମାନଙ୍କ ପାଖରେ ଥିବ ଆଉ ବହୁତ ଇଜି ପ୍ରୁଫ୍ ବି ସେଟା ହେଲା। ଇଏ ଆକୁ ପ୍ରମାଣ କରିବାର ୱେ ଟିକେ ଅଲଗା, ଟିକେ ସହଜ ମୁଁ କରି ତୁମକୁ ଯେମିତି ସହଜ ହେବ, ଆଉ ଦୁଇଟା ପ୍ରମାଣ ଦୁଇଟା ତରିକାରେ କରିବି, ସହଜ ହେବ। ତ ଆମେ ଜାଣିଲୁ M by BM equal to AC by BC। ଆଚ୍ଛା, ଦୁଇ ସାଇଡ଼୍ କ'ଣ କରିବା ନା ପ୍ଲସ୍ ୱାନ୍ କରିବା। AM by BM plus one କର, ଏଠି କ'ଣ ହେଇଯିବ? AC by BC plus one କର। ଆଚ୍ଛା, ତାହେଲେ LCM କେତେ ଯିବ ଏଠି ନା BM, BM କୁ BM ହରିଲେ 1, 1 ଇଣ୍ଟୁ ଏମ୍, ଇଏ ହେଇଗଲା ଏମ୍ ପ୍ଲସ୍ BM କୁ 1 ଧରିଲେ 1, sorry, BM into 1 ହେଇଯିବ BM equal to, ସେଠି ଇଏ କ'ଣ ହେଇଯିବ? BC ହେଲେ ଇଏ ହେଇଯିବ AC plus BC ହେଇଗଲା। ଆଚ୍ଛା, କାଲି ଏତିକି ହେଇଗଲା। ଆଚ୍ଛା, ଏଇନା କ'ଣ କରିବା ଦେଖ ନା, ଦେଖ AM plus BM କେତେ ହେଇଯିବ? ଆରେ AM plus BM କ'ଣ ହେଇଯିବ? AB ନାହିଁ କି? ମିଶଉନ, ଇଏ ଏଇତିକ ଏମ୍, ଏଇତିକ BM ମିଶିଲେ କେତେ ହେଇଗଲା? AB Bai ତଳେ କେତେ ଅଛି? BM equal to AC plus BC। AC କେତେ? AC କେତେ? ଥରେ AC ଥାଉ, AC plus BC whole divided by BC ଅଛି। ଆଚ୍ଛା, ଇମ୍ପ୍ଲାଇ that ପକେଇ ଚାଲ। AB, ଏବିଟା କେତେ ନେଇଛୁ ଆମେ? ସି ଏକକ। AB କେତେ ନେଇଛୁ? ସି ଏକକ। ବା AB ଜାଗାରେ ଲେଖିଛୁ ଛୋଟ ସି, ଛୋଟ ସି ଏଟା ହେଲା। ବା ଏବିର ଦୈର୍ଘ୍ୟ ହେଉଛି ସି ବାଇ BM ଆମେ ଜାଣିନୁ, BM ରହିଲା whole sorry equal to AC plus BC। AC ତ BC ମିଶିବନି, ତ AC କେତେ ଅଛି ନା ବି, AC ଅଛି ବି ପ୍ଲସ୍ BC କେତେ ଅଛି ନା ଏ, ଏଠି ଲେଖା ଦେଖିପାରିବ, ବାଇ BC କେତେ ନା ଏ। ଆଚ୍ଛା, ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କର, କ'ଣ ହେଇଯିବ? ଇଏ BM କ'ଣ ହେଇଯିବ? ମଲ୍ଟିପ୍ଲିକେସନ୍ କରୁନ, ଏ ପ୍ଲସ୍ ଏ, ଇଏ କ'ଣ ବି ପ୍ଲସ୍ ଏ କଲେ A plus B into BM equal to ଇଏ ଏ ଇଣ୍ଟୁ ସି କ'ଣ ହେଇଯିବ? AC ହେଲା, AC ବା CA ଯାହା ଲେଖୁଛ ଲେଖ, ଏଇଟା ପ୍ରୁଭ୍ ସି ଅଛି, ମୁଁ CA ଲେଖିଦେଉଛି ହେଲା, CA। ତାହେଲେ BM କ'ଣ ହେଇଯିବ ରେ? CA by CA by ଏଠି ଏ ପ୍ଲସ୍ ବି ଗୁଣନ ହେଇଥିଲା, ଏଠି କ'ଣ ହେଇଯିବ? ହରଣ ହେଇଯିବ। ତ BM କେତେ ହେଇଗଲା? CA by A plus B। ସରିଗଲା। BM କ'ଣ ହେଇଗଲା? CA by A plus B। ଆଚ୍ଛା, ଆକୁ ଦେଇଦେ ଇକ୍ୱେସନ୍ 1, ଫାର୍ଷ୍ଟଟାକୁ ଇକ୍ୱେସନ୍ 1 ଦେଇଦେଲୁ ହେଲା। BM ପାଇଗଲୁ, BM equal to CA by A plus B, ପ୍ରମାଣିତ। ପ୍ରମାଣିତ। ଏଇନା ଫାର୍ଷ୍ଟ ଆଇକୁ ପ୍ରୁଭ୍ କରିବା। କାହାକୁ ପ୍ରୁଭ୍ କରିବା? ଫାର୍ଷ୍ଟ ଆଇକୁ ପ୍ରୁଭ୍ କରିବା। ଆଚ୍ଛା, ଫାର୍ଷ୍ଟ I
ଯାହା ହେଲେ ସ୍କୋୟାର
ଛାଡ଼, ଆମେ ଜାଣୁ,
ସାଇନ୍ସ ନଲେଜ
ଆମେ କ'ଣ ଜାଣୁ? M by BM equal to AC by BC। ଆରେ ହଁ ନା ନାହିଁ? M by BM equal to AC by BC। ଆମେ ଜାଣିଛୁ M by BM equal to AC by BC। ଆଚ୍ଛା, ଆକୁ ଓଲଟେଇ ଦିଅ, ଓଲଟେଇଲେ କ'ଣ ହେଇଯିବ? BM by AM equal to BC by AC। ଦୁଇଟା ଓଲଟେଇବା ନା, BM by M କଲେ BC by AC ହେଇଯିବ, କିଛି ଅସୁବିଧା ହେବ କି? ସପୋଜ ଅଛି 10/5 ଇକ୍ୱାଲ୍ ଟୁ 12/6, ଆକୁ ଓଲଟେଇଲେ ଅସୁବିଧା କିଛି ହେବ କି? 5/10 ଇକ୍ୱାଲ୍ ଟୁ 6/12। ଇଏ କେତେ ହେଉଥିଲା? 2। ଇଏ କେତେ ହେଉଥିଲା? 2। 2 ଇକ୍ୱାଲ୍ ଟୁ 2। ଇଏ ହେଲା 1/2, ଇଏ ହେଲା 1/2, 1/2 ଇକ୍ୱାଲ୍ ଟୁ 1/2 ହେଲାନି କି? ଓଲଟେଇଲେ ବି କିଛି ସେଇ ଇକ୍ୱାଲ୍ ତ ରହିବ ନା। ଆଚ୍ଛା, ତ BM by M equal to BC by AC ହେଇଗଲା, ହେଲା, ଓଲଟେଇଲେ ବି ସମାନ ହେବ। ଆଚ୍ଛା, ଏବେ ଦୁଇ ସାଇଡ଼୍ରେ ପ୍ଲସ୍ 1 କର, BM by AM plus 1 equal to BC by AC plus 1। ଇଏ କ'ଣ ହେଇଗଲା? BC by AC plus 1। ଠିକ୍ ଅଛି, BC by AC plus 1 ହେଇଗଲା। ଆଚ୍ଛା, LCM କେତେ ଯିବ? AM। ଏଠି କେତେ ରହିବ? BM plus AM equal to, ଭାବୁଛି ଲସାଗୁ ନେବାରେ କାହାକୁ କେମିତି ଯୋଗ ବିୟୋଗ ଇଜି, ଭଗ୍ନାଂଶ ଯୋଗ ବିୟୋଗ ଇଜି ସମସ୍ତେ ଲାଗୁଥିବ, ଦଶମରେ ପଢ଼ିଲଣି, ଆଉ ତାକୁ ବୁଝଉନି। ଯଦି ଦରକାର କାହାର କମେଣ୍ଟ କର, ନେକ୍ସଟ ଭିଡ଼ିଓ ଖାଲି ତାକୁ ଲସାଗୁ ନେଇ କେମିତି କରାଯାଏ ଯୋଗ ବିୟୋଗ ଭଗ୍ନାଂଶର ତାକୁ ଶିଖେଇଦେବି। ତ ଇଏ ହେଇଯିବ BC plus ଇଏ ହେଇଯିବ AC। ଆଚ୍ଛା, BM plus M କହିଲେ କ'ଣ? BM plus M ଯାହା, M plus BM ତାହା, ବା AB by AM equal to BC plus AC ଥାଉ, BC plus AC by AC। ଆଚ୍ଛା, ଦେଖିଲ AB by AM, AB କେତେରେ? AB ହେଉଛି C by AM equal to BC କେତେ ନା A plus AC କେତେ ନା B by AC କେତେ ନା B। କର କ୍ରସ୍ ମଲ୍ଟିପ୍ଲିକେସନ୍, କେତେ ହେଇଯିବ? A plus B into, ଏଇଠୁ ତୁମକୁ ଡାଇରେକ୍ଟ କରି ଆସିବନି, ଇଏ କ'ଣ ହେଇଯିବ? B into C BC, M ପୁଣି ଯାହାର ପାଖକୁ, M equal to ହେଇଯିବ B C, B into C B C by A plus B। ବୁଝିପାରିଲନି? ଏମ୍କୁ ନେଇଗଲି ଆର ପାଖକୁ, ଏ ପ୍ଲସ୍ ବି ଆଣି ପକେଇଲି ତଳକୁ। ଏମ୍ ଗଲା ଏଠିକି, ଇଏ ଆସିଲା ଏଠିକି, ବି ମଲ୍ଟିପ୍ଲାଏ ୟା ସହ B C by A plus B, M ପଡ଼ିଲା ଏଠିକି, ତ M equal to B C by A plus B। ସରିଗଲା। ଏମ୍ କ'ଣ ହେଇଗଲା? B C by A plus B। ଦେଖ, ଫାଷ୍ଟର ପ୍ରମାଣ ବି ସରିଗଲା, ପ୍ରମାଣିତ। ଫାଷ୍ଟ ପ୍ରମାଣ ବି ହେଇଗଲା, ସେକେଣ୍ଡ ପ୍ରମାଣ ବି ହେଇଗଲା। ଏଇଟା ଗୋଟେ ତରିକା ଗଲା। ଏଇନା ନେକ୍ସଟ ତରିକା କହୁଛି, ଦେଖ, ଇଜି ତରିକା। ଦେଖ, ତମେ ଏମ୍ ଭ୍ୟାଲ୍ୟୁ ପାଇଗଲ, ବି ଏମ୍ ଭ୍ୟାଲ୍ୟୁ ପାଇଗଲ। ସପୋଜ ମୁଁ ପ୍ରଥମେ ବି ଏମ୍ ଭ୍ୟାଲ୍ୟୁ ପାଇଯାଇଛି, ଆଉ ଥରେ ଏମ୍ ଭ୍ୟାଲ୍ୟୁ ଏମିତି କରିବା ଅପେକ୍ଷା କିମ୍ବା ସପୋଜ ମୁଁ ପ୍ରଥମେ ଏମ୍ ଭ୍ୟାଲ୍ୟୁ ପାଇଗଲି, ଫାଷ୍ଟ ଏମ୍ର ପାଇଗଲି, ମୁଁ ଏମ୍ ଭ୍ୟାଲ୍ୟୁ ପାଇଗଲା ପରେ ଆଉ ଥରେ ବି ଏମ୍ ଭ୍ୟାଲ୍ୟୁକୁ ଏମିତି ବାହାର କରିବା ଅପେକ୍ଷା ମୁଁ କ'ଣ କରିଦେବି? ଦେଖ, ଏଇଠି କରିଦେଉଛି। ମୋତେ ଏମ୍ କେତେ ମିଳିଲା? B C by A plus B। Suppose ମୁଁ ବି ଏମ୍ ପାଇବି, ବି ଏମ୍ କେତେ ହେବ ନା ଏଇଟା ହେଉଛି ଫୁଲ୍ଟା ହେଉଛି ଏ ବି ମାଇନସ୍, ଯଦି ଏ ବି ଛୋଟଟା ଏମ୍କୁ ମାଇନସ୍ କରିଦେବା, ବଡ଼ଟା ଏ ବି, ଏଠୁ ଏମ୍ ମାଇନସ୍ କରିବା, ବି ଏମ୍ ପାଇଯିବାନି? ହଁ, ପାଇଯିବା। ଆଚ୍ଛା, ଏମ୍ ପାଇଲା ପରେ କେମିତି ବି ଏମ୍ ପାଇବା ସହଜରେ, ଏମିତି ନ କରି କହିଦେଉଛି। ତ ଏ ବି କେତେ ଆମେ ପାଇଛୁ ନା ଏ ବି ହେଉ ଛୋଟ ସି ମାଇନସ୍ ଏମ୍ କେତେ ପାଇଛୁ ଆମେ? B C by A plus B। ତ ଏଲସିଏମ୍ କେତେ ଯିବ ନା ଏ ପ୍ଲସ୍ ବି, ଇଏ କ'ଣ ହେଇଯିବ? ଏ ପ୍ଲସ୍ ବି ଏଠି ମଲ୍ଟିପ୍ଲାଏ ହେଇଯିବ, C into A plus B minus B C, ହଁ ନା ନାହିଁ? ତାହେଲେ A C plus B C minus B C whole divided by A plus B, plus B C minus B C cancel, କ'ଣ ବଳିଲା? A C by A plus B। ତ ବି ଏମ୍ କେତେ ହେଇଗଲା ନା A C by A plus B। B M A C by A plus B ବା ଏ ସି ଲେଖିପାରିବ ସି ଏ, ଏ ସି ଯାହା ସି ଏ ତାହା, ତ C A by A plus B। ବୁଝିପାରିଲ? ଏମ୍ ପାଇଲା ପରେ ଏମିତି ବି ଏମ୍ ପାଇପାରିବ କିମ୍ବା ବି ଏମ୍ ପାଇଲା ପରେ ବି ଏମିତି ଭ୍ୟାଲ୍ୟୁ କରିକି ଏମ୍ ପାଇପାରିବ। ଯେ କି ତୁମମାନେ ବି ଏମ୍ ଏମିତି ଫାଷ୍ଟ ପାଇଲା ପରେ ଏମ୍କୁ ଏମିତି ବାହାର କର, ଦେଖିବ ଆନ୍ସର୍ ସେମ୍ ଆସୁଛି ନା ନାହିଁ। ଯଦି ଆନ୍ସର୍ ସେମ୍ ଆସୁଛି, ମୋତେ କମେଣ୍ଟ କର, ହେଲା। ତ ଏଇ ଦୁଇଟା ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ପ୍ରୁଭ୍ ଅଛି, ଟିକେ ଅଲଗା ତରିକା ଅଛି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବର, 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଆହୁରି ଆଗକୁ ବି କରିବା। Thank you, all the best.